ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ହାଏ ସାଙ୍ଗମାନେ, ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି ସେମିତି ସେମିତି। ଗେଲି କାଖେଇଛି ବାଁପଟ ହାତରେ ଯେ ମୋତେ ଖାଲି ବିନ୍ଧା ହେଉଛି ଭାରି ଜୋରେ। ଆଉ କ'ଣ କରିବି, ନ କାଖେଇଲେ ପୁଣି ଗେଲି କ'ଣ ନେବି? ଆଲୋ ବୋଉଲୋ, ଆଲୋ ବୋଉଲୋ, ମରିଗଲି ଲୋ। ଏଇପଟେ ଏଇପଟେ ଗେଲି କାଖେଇକି ନେବି କ'ଣ ଯେ। ତ ସକାଳୁ ସକାଳୁ ଗେଲି କେମିତି? ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଗେଲି କ'ଣ ସକାଳୁ ସକାଳୁ ଆସି ହାଜର। ଝିଅ ଜୋଇଁ ଆସିଛନ୍ତି ବ୍ୟାଙ୍କ। ଆମର ଏଇପଟେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ତ ଝିଅ ଘର ତ ଏଇଠୁ 10-12 କିଲୋମିଟର। ସେ ଯେତେବେଳେ ତାଙ୍କର କାମ ପଡ଼େ ଏଇଠିକି ଏଇ ବ୍ୟାଙ୍କକୁ ହିଁ ଆସନ୍ତି। ତ ସେ ଦୁଇ ଜଣ ଯାକ ଯାଇଛନ୍ତି ବ୍ୟାଙ୍କ। ଗେଲିକି ମୁଁ ଛକଠୁ ଘିନି ଆଇଲି। ମୁଁ କହିଲି, କହୁଥିଲା ଯେ ମୁଁ ନେଇକି ଯିବିନି, ତା ମା ପାଖରେ ଛାଡ଼ି ଦେଇକି ଯିବି। ମୁଁ କହିଲି ନାଇଁ ନାଇଁ, ଟିକେ ନେଇକି ଆ, ମୁଁ ଟିକେ ଗେଲିକି ଦେଖିବି, ଟିକେ ଗେଲ କରିବି। ତ ଗେଲିକି ନେଇକି ଆସିଛନ୍ତି। ମୁଁ ଛକଟି ଝୁନା, ଆମର ଯେଉଁ ଝୁନାମଣି ଶତପଥୀ, ଝୁନା ଆଈ, ଝୁନା ଆଈ ଗେଲିକି ଗୋଟେ ଥଣ୍ଡା, ଗୋଟେ ଚକୋଲେଟ୍ ସବୁ ଦେଲେ। ଗେଲିକି ମୁଁ ନେଇକି ପଲେଇ ଆସିଲି ଆମ ଘରକୁ। ଆହା ଆହା, ମମି ଫୋନ୍ କଲାଣି। ରହ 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 ରହ, ଫ୍ୟାନ୍ ଲଗା। ନାରାୟଣ ନାରାୟଣ, ନାରାୟଣର ମୁଣ୍ଡ ଫାଟି ଯାଇଛି ସିଆଡ଼େ। ପିନୁ ଭାଇର ମୁଣ୍ଡ ଫାଟି ଯାଇଛି, ଚଗଲା ହେଉଛି। ତୁ କାହିଁ ନାଣ୍ଡି ମୁଣ୍ଡି ହେଇଛୁ? ତ ସାଙ୍ଗମାନେ, ମୁଁ ଗେଲିକି ଘରକୁ ନେଇକି ପଳେଇ ଆସିଲି। ତା ବୋଉ ଫୋନ୍ କରିଥିଲା, ତା ମମି, ତା ବୋଉ ଫୋନ୍ କରିଥିଲା। ତ ସାଙ୍ଗମାନେ, ମୁଁ ଗେଲିକି ଘରକୁ ନେଇକି ପଳେଇ ଆସିଲି। ଏଲି ତା ବୋଉ ଫୋନ୍ କରିଥିଲା। ତା ପାଟି ଯେମିତି ଶୁଣିଦେଲା, କୁଁ କୁଁ ହେଉଛି। ଆଗରୁ କାନ୍ଦୁନଥିଲା, ଯେମିତି ତା ବୋଉ ପାଟି ଶୁଣିଦେଲା, କୁଁ କୁଁ ହେଉଛି, କୁଁ କୁଁ। ବଛେ ସେଇଠି କୁଟୁ ଖା। ମୁଁ ଏତେ ରୋଷେଇବାସ କିଛି କରିନି। ଆଜି ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର, ମୁଁ ଉପାସ ରୁହେ, ରାତିକି ଯାହା ଖାଏ ପୂଜାପୂଜି କରି। କିନ୍ତୁ ଏବେ ଆଉ ତ ଉପାସ ରହିପାରୁନି, ଦେହ ତ ଭଲ ନାହିଁ, ଗୁଡ଼ାଏ ମେଡ଼ିସିନ ଅଛି ଖାଇବା ପାଇଁକା। ତ ସେଥିପାଇଁ ମୁଁ ଚୁଡ଼ା କଦଳୀ ଖାଇ ଦେଇଛି, ମେଡ଼ିସିନ ଖାଇ ଦେଇଛି। ଆଉ କ'ଣ ଆସିଥିଲା? ହଁ, ଭାବୁଥିଲେ ତା କଥା। ଝୁନା ତମକୁ ଫୋନ୍ କରିଥିଲା? ବାଟରେ ଆସିଲା ବେଳକୁ କିଛି କହିଲେନି? ଆଉ ମୋତେ କହିଲା, ଭାଇ ଫୋନ୍ କରୁଛି, ଏଠି ନାତୁଣୀ ଆସିଲାଣି, କୁଆଡ଼େ ଯାଇଛି? ମୁଁ କହିଲେ ସେ ଓଦା ହାତ ହେଇଥିବେ, ଫୋନ୍ ଉଠେଇ। ନାତୁଣୀ ଦୁଇ ତିନି ଜଣ ଯାକ ଆସିଥିଲେ, ବାପା ମା ପିଲା। ମା କହୁଥିଲା ମୁଁ ନେବିନି ଗେଲିକି, ଗେଲିକି ନେବିନି, ମୁଁ ଯିବି ବ୍ୟାଙ୍କରେ କାମ ଅଛି। ମୁଁ କହିଲି ନେଇକି ଆ, ମୁଁ ଟିକେ ଧରିବି, ଗେଲ କରିବି। ନେଇକି ଆସିଲା। ସେ ଛକଠୁ ତାକୁ ଆଣିଲି। ସେଠି ବସ ଆସୁ ଆସୁକା ଝୁନା ଥଣ୍ଡା, ଚକୋଲେଟ୍, ମାଜା ସବୁ ଦେଲା। ତାପରେ ମୁଁ ତାକୁ କାଖେଇକି ଘିନି ଆଇଲି ଏଠିକି। ହାତଟା ଜୋର ବିନ୍ଧା ହେଲା, ତାକୁ ବସେଇଦେଲି। ଆଉ ଦେଖିଲା ଯେ କେହି କୁଆଡ଼େ ନାହାନ୍ତି, ନିଛାଟିଆ।
ଫ୍ୟାନ୍ ଲାଇନ୍ କଟିଗଲା, କାନ୍ଦିଲା ତ ପେଁ ପେଇକି। ତା ବୋଉ ସେତେବେଳକୁ ଫୋନ୍ କଲା, ମମି ମମି ହେଇକିରି କାନ୍ଦିଲା। ମୁଁ ପୁଣି ତାକୁ କାଖେଇ କାଖେଇ ସେଠି ଦୋକାନ ଠିକି ନେଇଗଲି। ସେଠି ଦୋକାନ ଠିକି ବସିଲା। ବୁଢ଼ା ଏଇନା ଆସିଲେ, ସେଠୁ ଦେଖିଲା, ମୋବାଇଲ ଦେଖିଲା। ସେମାନେ ସବୁ ଆସିଲେ ବାପା ମା, ଥଣ୍ଡା ଫଣ୍ଡା ସବୁ ପୁଣି ଝୁନା ରବିନା ଥଣ୍ଡା ଫଣ୍ଡା ଦେଲେ। ମୁଁ ତାଙ୍କୁ 50 ଟଙ୍କା ଦେଇଦେଲି। ତମେ ଦେଇଥିଲ ରବିନା 50 ଟଙ୍କା ବାକି ଥିଲା ଯେଉଁ କହୁଥିଲେ? ଆଉ ତାଙ୍କ ଦେଲେ ସବୁ ଥଣ୍ଡା ଫଣ୍ଡା ଦେଇକିରି ଛାଡ଼ିଲି। ସେଇଠି ସେଇଠି ହେଇକି ପଡ଼ିଲେ। ମୁଁ କହିଲି, ଆସୁନୁ ଘରକୁ, ରୋଷେଇ କରିଦେବି, ଖାଇକି ଯିବ। ଜୋଇଁ କଥା ତ ଜାଣିଥିବ, ଜମା ରହିବେନି। ଆଉ କହିଲେ, ନାଇଁ, ମୁଁ ଅପରପକ୍ଷ, ମୁଁ ପଳେଇବି। ଏ ତା ଝିଅ ତ ଖାଲି କେଁ କେଁ ହେଉଛି, ଆଉ ନେଇକି ପଳେଇଲା। ମୁଁ କହିଲି, ହଁ ଦେ ଯା ତମେ। ଆସିକି ମୁଁ ଟିକେ ଶୋଇଲି। ତା ଏପଟ ସେପଟ ହେଇକି ମୁଁ କହିଲି, ଯାଉଛି ରାନ୍ଧିଦେବି। ହଁ, ବାପ ଅଛି, ନାଇଁ ଗଲା ଖାଇବିନି। ଜୁନା କହିଦେଲା, ନା ନା ନା, ତୁ ଯା ହାରି ଖାନା। ଜୁନା କହିଲେ ତ, ନା ନା, ଯା ହାରି ଖାନା, ତୁ ବଡ଼ ବୋହୁ ଘରର। ମୁଁ କହିଲି, ବଡ଼ ବୋହୁ ହେଲେ ତା ବାପ ଶାଶୁ ଶ୍ୱଶୁର ଅଛନ୍ତି। ତ ସାଙ୍ଗମାନେ, ଏବେ ରୋଷେଇ ସରିଗଲାଣି। ଝିଅ ଜୋଇଁ ଆସିଥିଲେ, ସେ ସିଆଡ଼ୁ ସିଆଡ଼ୁ ପଳେଇଲେ। ଗେଲି ତ ରହିଲାନି, କାନ୍ଦିଲା। ମୁଁ ଏବେ ଡାଲି କରିଛି, ଆଳୁ ଭର୍ତ୍ତା କରିଛି ଆଜି, ଆଉ ଅରୁଆ ଭାତ ମଙ୍ଗଳବାର। ସୁଭଦ୍ରା ପଇସା ତାର କୋଉଦିନ ଆଇଛି? ହଁ, ମଝିରେ ମଝିରେ ତ ଆସୁଛି। କ'ଣ କରୁଛି, ପଇସା ନଉଛି କି ଥଉଛି କିଏ ଜାଣୁ ସେ କଥା। ମୁଁ କହିଲି, ପଇସା ନଉଛୁ ନା ଥଉଛୁ? ଉଁ ଉଁ ହେଉଛି। ମୁଁ କହିଲି, ଉଁ କ'ଣ, ପଇସା ସବୁ ଖାଲି ଖର୍ଚ୍ଚ କରିଦେଉଛୁ କ'ଣ ନେଇକିରି? ରଖୁନୁ ପଇସା, ଖାଲି କିଣି ଦେଉଛି ଆଡ଼ୁ ସାଡ଼ୁ ନେଇକିରି। ଆଉ ଭାତ ବାଢ଼ିବି। ନଡ଼ିଆ ଟିକେ ନହେଲେ ହେବନି, ଆଉ କ'ଣ କରିବା? ଲଙ୍କା ଲୁଣ କମଳାଟା ଥିଲା, କ'ଣ ଲାଗେ ଜାଣି? ଖଟା ଖାଇବ କମଳା?
ଧରିବୁ ନଥିବ ଏତେ ଖାଇବା କଥା ନୁହଁ କିଛି। ଚୁଡ଼ା ଖାଇବ, କଦଳୀ, ଚୁଡ଼ା କଦଳୀ।
ହଁ।
ଆଉ
ରହିପାରୁନି ଭୋକରେ। ଏତେ ମେଡ଼ିସିନ ଖାଇଲେ କିଏ ଭୋକରେ ରହିପାରିବ କହିଲୁ ଟିକେ? ନଡ଼ିଆ ଖାଇବା କଥା ନୁହଁ, ନଡ଼ିଆ ଖାଇଲେ ବେଶୀ ଖରାପ ହେବ। ମୁଁ ଖାଇବିନି ନଡ଼ିଆ। ଏତେ ଗରମ କ'ଣ ହେଉଛି? ହଁ, ଭୀଷଣ ଖରା, ବୈଶାଖ ମାସ ଭଳିଆ। ଆଁ।
ଭାଦ୍ରବ ମାସ ପୁରା ବଡ଼ ଖରା, ବଡ଼ ଖରା ଭାଦ୍ରବ ମାସ ଖରା।
ଭାଦ୍ରବ ଗଲା, ଆଶ୍ଵିନ ହେଲା।
ସେ ଭାଦ୍ରବ ମାସ ଟୋଟାଲ ହେଇଗଲା, ଭାଦ୍ରବ ମାସ ବର୍ଷା ବର୍ଷା ଗଲା ଆଉ ଖରା କରିଥିଲା।
ଆସନ ନଉନ।
ମୁଁ ସେଇଠି ବସିଛି।
ଆସନରେ ବସିବୁନି? ବସିପଡ଼ ଆସନ। ଲୁଣ ଆଣିବି ନା ଯିବ?
ଲୁଣ ଯିବା, ଲୁଣ ପାଇଁ ଯିବା।
ତ ଫ୍ୟାମିଲି, ଆମେ ଏବେ ଖାଇ ବସିଲୁ ଦୁଇ ଜଣ ଯାକ ସାଙ୍ଗ ହେଇକିରି। ପୁଅ ଝିଅ ଜୋଇଁ ତ ରହିଲେନି, ପଳେଇଲେ। କହିଲେ ଅପରପକ୍ଷ ବାପ ଘରେ ଖାଇଲେ ଚଳେ ତାଙ୍କର, କାରଣ ଶାଶୁ ଶ୍ୱଶୁର ଅଛନ୍ତି ଝିଅର, ତ ସେମାନେ ହିଁ ଶ୍ରାଦ୍ଧ ଦେବେ। ଝିଅର ଏଇନେ କିଛି ଦାୟିତ୍ୱ ନାହିଁ, ସେ ଆସିଲେ ବାପ ଘରେ ଖାଇପାରିବ। କିନ୍ତୁ ତା ଝିଅ ତ କାନ୍ଦୁଛି, ଜୋଇଁ ବି ଆସିଲେନି, ରହିଲେନି, ମନା କଲେ, କହିଲେ ନାଇଁ ଆମେ ଯିବୁନି ଘର ଆଡ଼େ, ଇଆଡ଼ୁ ଆଡ଼ୁ ପଳେଇ ଆସିବୁ। ତ ସେମାନେ ସେ ପଳେଇଲେ। ସିଏ ଆସିଲେ, ସେମାନେ ଗଲା ପରେ ମୁଁ ପୁଣି ଘରକୁ ଆସିଲି। ଆସିଲା ପରେ ମୋ ଦେହ ମୁଣ୍ଡ ଟିକେ ଭଲ ଲାଗିଲାନି। ଖରା କେମିତି ହେଉଛି, ମୁଣ୍ଡ ବୁଲଉଛି। ଗେଲିକି ଟିକେ କାଖେଇ ଦେଲି ଯେ ହାତ ଖାଲି ଚିଣି ଚିଣି ହେଇକି ବିନ୍ଧା ହେଲା। ଟିକେ ହାତରେ ସ୍ପ୍ରେ ପକେଇକି ଟିକେ ଶୋଇଲି। ତାପରେ ଆଉ ଗୋଟେ ବୋହୂ ପିଲା ଜଣେ, ସାହିର ଜଣେ ପୁତୁରା ବୋହୂ ହେବେ, ସିଏ ଆସିଲେ, ତାଙ୍କ ସହିତ ଟିକେ ବସିକି କଥାବାର୍ତ୍ତା ହେଲି। ତାପରେ ଟିକେ ଗଡ଼ତ ପଡ଼ତ ହେଇକିରି ପୁଣି ଆସିକି ସେତେବେଳକୁ ଭାତ ରାନ୍ଧିଲି। ତଥାପି ଏଇଲେ ହେଲା 2:30, ସେ 1:30 ହେଲା। ଇଏ ଆସିକି ପହଞ୍ଚିଗଲେ 1:30, 1:40ରେ। ଯାହା ହଉ ରୋଷେଇ କରିଦେଇଛି। ଅପରପକ୍ଷ ବୋଲି ସେ ଯେଉଁ କାମରେ ଯାଉଛନ୍ତି ସିଆଡ଼େ ଖାଉନାହାନ୍ତି, କାରଣ ଅପରପକ୍ଷରେ ପରପାଗରେ ଖାଆନ୍ତିନି ସେ। ସେଇଥିପାଇଁକା 2 ଦିନ ହେଲା ଖାଇବାକୁ ଆସୁଛନ୍ତି ଆରି। କାଲି ବି ଖାଇବାକୁ ଆସିଥିଲେ, ଆଜି ବି ଖାଇବାକୁ ଆସିଥିଲେ। ତ ଏଇ ଖାଇବା ଯୋଗୁଁ 2 ଦିନ ହେଲା କଳିକଜିଆ। ସେ ମୋ ଉପରେ ରାଗିକି ଥିଲେ ଗ୍ରହଣ ଦିନଠୁ। ଗ୍ରହଣ ଦିନ ମୋ ଉପରେ ଭୀଷଣ ରାଗିଥିଲେ। ଗ୍ରହଣ ପରଦିନ ବି ମୋ ଉପରେ ରାଗିଥିଲେ, ରୋଷେଇ କରି ଖାଇବାକୁ ଦେଇନଥିଲି ବୋଲିକା। ତ କ'ଣ ହେଇଛି କ'ଣ ନାହିଁ ମୁଁ ତୁମକୁ ଲାଇଭ୍ରେ ସବୁ କହିଦେବି ସବୁ କଥା। ଆଉ ଆସିଲା ବେଳକୁ ଆଜି ତ ମଙ୍ଗଳବାର, ମୁଁ କହିଲି ନାଇଁ ଚୂଡ଼ା କଦଳୀ ଖାଇକି ରହିବି। ଏମିତି ଆଜି ନିଶା ମଙ୍ଗଳବାର, ମୁଁ ସବୁବେଳେ ସେତେବେଳେ ଉପାସରେ ସେମିତି କାଷ୍ଠା ରୁହେ। ରାତିକି ମଙ୍ଗଳବାର ପଣା ପୂଜା କରିକିରି ଖାଏ ପିଏ।
ସେତିକି। କିନ୍ତୁ ଏବେ ଆଉ ମୁଁ ଭୋକ ଉପାସ ରହିପାରୁନି, ମୋତେ ଭୋକ ସମ୍ଭାଳି ହେଉନି। ତ ଆତ୍ମା ଯାହା ଚାହୁଁଛି ସେଇଆ କରିବ। ଭୋକ କରି ରହିପାରୁନଥିବି ବା ଆତ୍ମା କମ୍ ହେଉଥିବ। ଆଉ ମୁଁ କହିଲି ନାଇଁ, ଅରୁଆ କରିକି ଖାଇବି। ଆଉ ତ ଚୁଡ଼ା କଦଳୀ ସକାଳେ ଖାଇଥିଲି। ମୋର ବି 2 ଦିନ ହେଲା ଟିକେ ଦେହ ଭଲ ନାହିଁ, ପେଟ ବି ଟିକେ ଗଡ଼ବଡ଼ ହେଇଯାଇଛି, ପେଟ ମୋଡ଼ି ହେଉଛି, ନାଳ ପଡ଼ୁଛି। ତ ସେଥିପାଇଁକା ମୁଁ କହିଲି ନା, ଆଉ ପେଟ ଗରମ ଅଛି, ନ ଖାଇଲେ ପୁଣି ଅଧିକ ପେଟ ଗରମ ହେବ। ସେ କଥା ଛାଡ଼, ମୁଁ ଯାଉଛି ଭାତ ଡାଲମା ଟିକେ କରିବି। ଭାତ ଆଉ ଡାଲି ଟିକେ କଲି, ସାଧା ଡାଲି, ଆଳୁ ଭର୍ତ୍ତା। ତ ଦୁଇ ଜଣ ଯାକ ବସି ସାଙ୍ଗ ହେଇକି ଖାଇଲୁ। ଆଉ ଗୋଟେ ତ ମଙ୍ଗଳବାର ଆପଣ ଦେଖିଥିବେ, ପୂର୍ବ ମଙ୍ଗଳବାର ଗୋଟେ ଥର ଆମେ ବବଲୁର ମୋର ଯାଇଥିଲୁ ଅରୁଆ ଖାଇବାକୁ ହୋଟେଲକୁ, ଯେଉଁ ଆମର ପଟ୍ଟନାୟକିଆ ଛକ ଅରୁଆ ହୋଟେଲ, ବହୁତ ଗହଳି ସେଠି। ତ ସେଇ କଥା ମୁଁ କହୁଥିଲି, ମୁଁ କହିଲି ସେଠି ନା ସେଠି ତ ଖାଇବା ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଭାରି ଗହଳି। ଖାଇଲା ବେଳକୁ ଗୋଟେ ଜାଗାରେ ରୋଷେଇ, ସେଇଠି ରୋଷେଇ ହେଉଛି, ସେଇଠି ଖିଆପିଆ, କିନ୍ତୁ ଖାଇବାଟା ବହୁତ ବଢ଼ିଆ, ବହୁତ ଗହଳି ସେଠି ହେଉଛି। ଏଇ ବିଷୟରେ କଥା ହେଇ ହେଇ ସେଠୁ ଖାଇଲୁ। ଖାଇସାରିଲା ପରେ ତାଙ୍କର ସିଏ କାମରେ ଗଲେ, ମୋର ମୁଁ ପୁଣି ମୋ କାମ ଯାହା କଲି। ପୁଣି ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଆଉ 2 ଦିନ ହେଲା, 2 ଦିନ ପୂର୍ବରୁ ତ 2 ଦିନ ହେଲା, 2 ଦିନ ପୂର୍ବର ଭିଡ଼ିଓ ସବୁ ଦେଖୁଥିଲେ। ପିନୁ ପାଖକୁ ଯାଇଥିଲି, କେମିତି କ'ଣ ସବୁ ହେଲା, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମେ ଏଇଠି ରହିଛୁ ଦୁଃଖେ ସୁଖେ, ତାଙ୍କର ସେ ସେଇଠି ଦୁଃଖେ ସୁଖେ ଯେଝା କର୍ମ ଯେଝା ଭାଗ୍ୟକୁ ନେଇକି ଯିଏ ରହନ୍ତୁ, କିଛି ଅସୁବିଧା ନାହିଁ। ତ ମୋର କିଛି ଅସୁବିଧା ନାହିଁ। ଏଇ ଯେଉଁ ହାତ ଯୋଗୁଁ ମୋତେ ଟିକେ ମାନେ ବିନ୍ଧା ହେଉଛି ହାତ, ୱିକ୍ ଲାଗୁଛି, ଭଲ ଲାଗୁନି ଟିକେ। ବହୁତ କାମ ପଡ଼ିଯାଉଛି ଗ୍ରହଣ ଦିନ, ବହୁତ କାମ ପଡ଼ିଗଲା ଗ୍ରହଣ ବାସି ଦିନ। ଗ୍ରହଣ ବାସି ଦିନ କ'ଣ ହେଲା, ଗ୍ରହଣ ପୂର୍ବ ଦିନ ତାଙ୍କର 13 ଦିନ ହେଇଥିଲା, ତାଙ୍କର ଚୂଡ଼ା ଘଷା ଡାଲମା ଯେଉଁ ମଉଛବ ହେଇଥିଲା, ସିଆଡ଼େ ଚୂଡ଼ା ଘଷା ଡାଲମା ଖଟା ଖାଇକି ଆସିଲେ ଇଏ। ମୋ ପାଇଁ ବି ଟିକେ ଆଣିଥିଲେ, ମୁଁ ଖାଇଦେଲି। ମୁଁ ଯେଉଁ ପୁରୀ ଯାଇଥିଲି, ଆସିଲା ବେଳକୁ ଭାତ ରାନ୍ଧି ଦେଇଥିଲେ। ଭାତ ମୁଁ ଆସିକି ପଖାଳିଲି, ସେ ଭାତ ବଳିଲା। ମୁଁ କହିଲି ଗ୍ରହଣ ଦିନ 12ଟା ପୂର୍ବରୁ ତ ଭାତ ଖାଇଦେବ, ତାପରେ ତ ଆଉ ହାଣ୍ଡି ଛାଡ଼ ଖାଇବନି, କାହିଁ ଭାତ ଫୋପାଡ଼ିବା, କ'ଣ ଗୋଟେ ଭଜାଭଜି କରିଦେବି, ଖାଇଦେବା। ତ ଭଜାଭଜି କରୁ କରୁ ଜହ୍ନି ଆଳୁ ଭାଜିଲି ସେଇଦିନ। ତାପରେ ଟିକେ କୋଳଥ ଫୁଟା କରିଦେଲି। କୋଳଥ ଡାଲି ତ କଲୁ, ଜହ୍ନି ଆଳୁ ଭାଜିଲୁ, ଗରମ ଭାତ କାହିଁ ରାନ୍ଧିଲୁନି? ବାବୁ ତ ରାଗି ବାଜି ପଞ୍ଚମ ରୁଷିକି ଶୋଇଲେ। ସେଦିନ ମୁଁ ତାଙ୍କୁ ଏତିକି ଖୁସାମତ କରିଛି, ଆସ ଖାଇବ, ଆସ ଖାଇବ, ଆସ ଖାଇବ, 100 ଡାକରେ ଆସିକି ଖାଇଲେ, କିନ୍ତୁ କୋଳଥ ଡାଲି ଜମା କୋଳଥ ଡାଲି ଛୁଇଁଲେ ନାହିଁ। କାହିଁକି କୋଳଥ ଡାଲି ହେଲା, ଗରମ ଭାତ କାହିଁ ନହେଲା? ଯଦି ଗରମ ଭାତ ନହେଲା, କୋଳଥ ଡାଲି କାହିଁକି ହେଲା? ଜମାରୁ ଛୁଇଁଲେନି। ସେ ଜହ୍ନି ଆଳୁ ଭଜାକିନି ଭାତ ଖାଇଲେ, ଗ୍ରହଣ ଯେଉଁ ଲାଗିଥିଲା 12ଟା ପୂର୍ବରୁ, ତ ସେଥିପାଇଁ ରୁଷିଲେ। ତା ପରଦିନ କ'ଣ ପାଇଁ ରୁଷିଲେ ଲାଇଭ୍ରେ କହିବି।